ଦେଖ ଏ ବାଳୁତକୁ, ହଁ, ସରସା ଶୂନ ଗାଡ଼ି ଚଲାଉଛି। ଘରକୁ ଆସିଲା ପରେ ବାପା ସାର୍ଟ ପିନ୍ଧେଇ ଦଉଛି। ଏ ବାଳୁତ କ'ଣ ନାଚିଲି? ହଁ ମଣି, ଇଏ ଚାମ୍ପିଆନ ନାଚ। ମାଲିକ, ଦୁଇ ଝିଅ ପରେ କୋଳକୁ ଆସିଥିଲା ଏ ପୁଅ। ହେଲେ କାହାରି ମୁହଁରେ ନଥିଲା ହସ, କାହିଁକି ନା ଇଏ ଥିଲା ଦିବ୍ୟାଙ୍ଗ। ଛୋଟ ଛୋଟ ହାତ ଆଉ ଗୋଡ଼ ଆଉ ମୁଣ୍ଡ ଥିଲା ଶରୀର ତୁଳନାରେ ବହୁତ ବଡ଼। ହେଲେ ସେଦିନର ଦୁଃଖ ଏବେ ଆଉ ନାହିଁ ନା। ପରିବାର ଲୋକ ତା ପାଇଁ ଭାରି ଗର୍ବିତ। ଚମତ୍କାର ନୃତ୍ୟ କରି ସେ ସମସ୍ତଙ୍କ ମନ ଜିଣି ନେଇଛି। ସେ ପରିବାର ପାଇଁ ଆଉ ବୋଝ ନୁହେଁ, ବରଂ ପରିବାର ବୋଝ ନିଜେ ମୁଣ୍ଡେଇ ପାରିବ ବୋଲି ଦେଖେଇ ଦେଲାଣି। ହଁ ମାଲିକ। ଜାଗାମୁଣ୍ଡ ବାଲେଶ୍ୱର ଜିଲ୍ଲା ରସାଳପୁର ପଞ୍ଚାୟତ ଛେଳିଆପଦା ଗାଁ। ଏ ବାଳୁତ ଦିନେଶ ବାରିକି ଏବେ ଗାଁ ପାଇଁ ସୁନାମ ଆଣିଛି। ହଉ, ଶୁଣିଦେବା ତା ବାଣୀ।
ଡାନ୍ସଟା ଗୋଟେ ଆଗ୍ରହ ହେଲା ଡାନ୍ସ ଶିଖିବା ପାଇଁ। ବାପା ମା' ବି ବହୁତ ସପୋର୍ଟ କଲେ। ଆମର ଅଭିୟସ ଆମ ସାର୍ ବହୁତ ବି ମୋତେ ସପୋର୍ଟ କରୁଛନ୍ତି ଆଜି ଡାନ୍ସ ଶିଖିବାକୁ। ଗୋଟେ ପ୍ରୋଗ୍ରାମ୍ ଯାଇ ପଇସା ବି ମୋର ହୁଏ ଆଉ କିଛି ସାହାଯ୍ୟ ଆମେ ଚଳୁଛେ ଆଉ ଏତିକି।
ବାପା ଖୁସି ହୁଅନ୍ତି?
ବହୁତ ବହୁତ, ମାନେ ଯେତେ କଣ କହିପାରିବି, ବହୁତ ଖୁସି ହୁଅନ୍ତି ବାପା ମା', ବହୁତ ଖୁସି ହୁଅନ୍ତି। ଆମ ସାର୍ ବି ଆମକୁ ବହୁତ ଖୁସି ହୁଅନ୍ତି।
ଆ ମଣି, ଶୁଣିଲଟି, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଦିନେଶ ଷ୍ଟେଜରେ ଶୋ କରୁଛି। ହଁ, ଆ ବେଶ ଦୁଇ ପଇସା ରୋଜଗାର କରୁଛି। ବଢ଼ିଆ। ହଉ, ଶୁଣିଦେବା ତା ବାପା ଭଉଣୀ କ'ଣ କହୁଛନ୍ତି।
ପିଲା ନାଚ କଲେ ଆମକୁ ବହୁତ ଭଲ ଲାଗେ, ଖୁସି ପାଇକି ଯେଉଁ ଯେଉଁ ବଡ଼ ବଡ଼ ପ୍ରୋଗ୍ରାମ୍ ଗଲେ ବି 500 ଏକା ଟଙ୍କା ଦିଅନ୍ତି। ହଁ, ପୁରସ୍କାର ବହୁତ ଆମକୁ ଖୁସି ଲାଗେ, ବାପା ମାଆଙ୍କୁ ଆମକୁ ବହୁତ ଖୁସି ଲାଗେ।
ମାଆଙ୍କୁ ତ ବହୁତ କଷ୍ଟ ହେଇଥିଲା ଫାଷ୍ଟ ଦେଖିଲେ ଦିଦିଙ୍କ ପରେ ମୋ ଉପରେ ଯେତେବେଳେ ମୋ ଭାଇ ହେଲେ, ବହୁତ କଷ୍ଟ ଲାଗିଥିଲା ବାପା ମାଆଙ୍କୁ ଦେଖିଲା ପରେ। ତ ଏବେ ବହୁତ ଖୁସି ଲାଗୁଛି, ଯେତେବେଳେ ଆଗକୁ ଆଗକୁ ବଢ଼ୁଛି କି ଡ୍ୟାନ୍ସ କରୁଛି, ବହୁତ ଖୁସି ଲାଗୁଛି।
ଆ ମଣି, ଶୁଣିଲଟି, ସମସ୍ତେ ତା ପାଇଁ ଗର୍ବିତ। କାଳିଆ ପାଖରେ ଆମର ଗୁହାରି, ଦିନେଶ ଆହୁରି ଉନ୍ନତି କରୁ, ପ୍ରଭୁ ତାକୁ ସହାୟ ହୁଅନ୍ତୁ।